ଆଜିର ଭିଡ଼ିଓ ଟିକେ ଇଣ୍ଟରେଷ୍ଟିଂ ହେବାର ଅଛି। ଓକେ, ଆପଣମାନେ କେମିତି ମାଇ ଏୟାରଟେଲ୍ ଆପ୍ରୁ ଫ୍ରିରେ ଡାଟା ପାଇପାରିବେ। ଓକେ, ଆପଣମାନେ ଯେଉଁ ଚିପ୍ସ, ଲେସ୍
ଆଉ କୁରକୁରେ ଖାଉଛନ୍ତି, ଆପଣମାନେ ସେଥିରୁ କେମିତି ଫ୍ରିରେ ଡାଟା ପାଇପାରିବେ। ଓକେ, ବର୍ତ୍ତମାନ ମୁଁ କୁରକୁରେ ଦେଇକି ଖାଇସାରିଛି ଆଉ
ଖାଲି ଜରି, ତା ଭିତରେ ଗୋଟେ ପ୍ରୋମୋ କୋଡ଼୍ ଅଛି, ତାକୁ ଆପଣମାନେ ୟୁଜ୍ କରିକି କେମିତି 2 GB data ପାଇପାରିବେ। ଏଇଟା ହେଉଛି 20 ଟଙ୍କିଆ କୁରକୁରିଟେ। ଓକେ, ଆପଣମାନେ ଏଥିରୁ କେମିତି ଫ୍ରିରେ ଡାଟା ପାଇପାରିବେ, ଏଥିରେ ବି ଲେଖା ହେଇଛି, ଦେଖନ୍ତୁ ଏଇଠି, Airtel 2 GB, 2 GB free data। Okay, ଦେଖାଇ ଦେଉଛି ଏଇଠି, ଏମିତି ଦେଖେ।
ମୋତେ ଦେଖା ତଥାପି ମୋତେ ଡେରି ନକରି ଚାଲନ୍ତୁ ଭିଡ଼ିଓକୁ ଦେଖିବା। ଲାଷ୍ଟ ଟାଇମ୍ ଭିଡ଼ିଓ ଦେଖନ୍ତୁ, ସ୍କିପ୍ କଲେ ଆପଣ
କିଛି ଜାଣିପାରିବେନି। ତ ଡେରି ନକରି ଚାଲନ୍ତୁ ଭିଡ଼ିଓ ଦେଖିବା। ଓକେ, ଆପଣମାନେ ଏବେ କେମିତି ଫ୍ରିରେ ଡାଟା ପାଇପାରିବେ ମୁଁ କହୁଛି ମାଇ ଏୟାରଟେଲ୍ ଆପ୍ରୁ। ଓକେ, କେବଳ ଏୟାରଟେଲ୍ ମାଇ ଏୟାରଟେଲ୍ ଆପ୍ରେ ଆପଣମାନେ ଡାଟା ପାଇପାରିବେ। ଓକେ, ଆଉ ଅନ୍ୟ ସିମ୍ରେ ଡାଟା ପାଇପାରିବେନି। ତେବେ ଡାଟା କେମିତି ପାଇବେ ଆପଣମାନଙ୍କୁ ମୁଁ ଆଜି ଶିଖେଇବି। ତେବେ ଡେରି ନକରି ଭିଡ଼ିଓକୁ ଲାଷ୍ଟରେ ଦେଖନ୍ତୁ। ଚାଲନ୍ତୁ ଭିଡ଼ିଓ ଦେଖିବା। ଓକେ, ବର୍ତ୍ତମାନ ଆପଣମାନଙ୍କୁ ଡାଟାଟି ଅନ୍ କରିବାକୁ ପଡ଼ିବ, ମୋବାଇଲ ଡାଟା। ଓକେ, ତାପରେ ମାଇ ଏୟାରଟେଲ୍ ଆପ୍ ଅନ୍ କରିବାକୁ ପଡ଼ିବ। ଓକେ, ମୋର ମାଇ ଏୟାରଟେଲ୍ ଆପ୍ ନାହିଁ। ତାପରେ ମୁଁ ଏବେ ମାଇ ଏୟାରଟେଲ୍ ଆପ୍କୁ ଡାଉନଲୋଡ଼୍ କରିଦେଉଛି। ଓକେ, ଏବେ ଲେଖିଦେଉଛି My AIRT Airtel app, My Airtel app। Okay, ଆପଣମାନେ ଏଇଠି କ୍ଲିକ୍ କରନ୍ତୁ। ଟିକେ ଡାଉନଲୋଡ଼୍ ହେବାକୁ ଟାଇମ୍ ଲାଗିବ, ଟିକେ ୱେଟ୍ କରନ୍ତୁ। ଏବେ ମୋର ଡାଉନଲୋଡ଼୍ କମ୍ପ୍ଲିଟ୍ ହେଇସାରିଛି, ଏବେ ଇନଷ୍ଟଲ୍ଡ ହେଉଛି। ଓକେ, ଏବେ ଡାଉନଲୋଡ଼୍ କମ୍ପ୍ଲିଟ୍ ହେଇସାରିଛି। ଏବେ ମୁଁ ଆପଣମାନଙ୍କୁ ଓପନ୍ କରିକି ଦେଖାଇ ଦେଉଛି। ଓକେ, ମାଇ ଏୟାରଟେଲ୍ ଆପ୍ ଓପନ୍ କରନ୍ତୁ। ଓକେ, ଏଠି କ୍ଲିକ୍ କରନ୍ତୁ, ଆଲାରେ କ୍ଲିକ୍ କରନ୍ତୁ। ମୁଁ ଯେମିତି ପ୍ରୋସେସ୍ କ୍ଲିକ୍ କରୁଛି, ଆପଣମାନେ ସେମିତି କ୍ଲିକ୍ କରନ୍ତୁ। ତାପରେ ଆପଣମାନେ ଏଇଠି ଆପଣଙ୍କ ମୋବାଇଲ୍ ନମ୍ବର ଟାଇପ୍ କରନ୍ତୁ। ତାପରେ ଆପଣମାନଙ୍କୁ ଗୋଟେ OTP ଆସିବ, OTPଟା ଆପଣ ଏଇଠି ମାରିବାକୁ ପଡ଼ିବ। ଓକେ, ଏବଂ OTP ମାରିସାରିଛି। ଏବେ ଆପ୍ଲିକେସନ୍ଟି ଲଗ୍ଇନ୍ ହେଇସାରିଛି। ଓକେ, ସରି, ଏବେ ଏଠି ବ୍ୟାକ୍ ମାରିଦିଅନ୍ତୁ। ଓକେ, ଏବେ ଦେଖେଇ ଦେଉଛି। ଆଲାରେ କ୍ଲିକ୍ କରନ୍ତୁ। ଓକେ, ବର୍ତ୍ତମାନ ଆପଣ ଯଦିକା ମାଇ କୁପନ୍ ଅପସନ୍ ଆପଣଙ୍କର ଆସୁନି, ଏଇଠି ରିଫ୍ରେଶ୍ କରନ୍ତୁ। ଓକେ, ମୋର ତ ଆସିକି ଅଛି। ମୁଁ ଏବେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ଦେଖାଉଛି କରିକି। ଏଇଠି କ୍ଲିକ୍ କରନ୍ତୁ ମାଇ କୁପନ୍ ପାଖରେ। ତାପରେ ଆପଣମାନେ ସେଇ କୁରକୁରିରେ ଯେଉଁ ପ୍ରୋମୋ କୋଡ଼୍ ଆସିଥିବ, ତାକୁ ଆପଣମାନେ ଏଇଠି ଟାଇପିଂ କରିବାକୁ ପଡ଼ିବ। ଓକେ, ବର୍ତ୍ତମାନ ଆପଣଙ୍କୁ ଜରିଟାକୁ ଟିକେ ଚିରିବାକୁ ପଡ଼ିବ। ପ୍ରୋମୋ କୋଡ଼୍ଟା ଏବେ ଅଛି, ନହେଲେ ପ୍ରୋମୋ କୋଡ଼୍ ଫୋଡ଼ ଚିରିଯିବ। ଖାଲି ଉପରୁ ଟେକି ଦେଖନ୍ତୁ। ଓକେ, ଆପଣଙ୍କର ତା ଭିତରେ ପ୍ରୋମୋ କୋଡ଼୍ ଲେଖା ହେଇଥିବ। ଏଇଠି ପ୍ରୋମୋ କୋଡ଼୍ ଆପଣମାନେ ଏଇ ପ୍ରୋମୋ କୋଡ଼୍ଟିକି ସେଇଠି ଟାଇପିଂ କରିବାକୁ ପଡ଼ିବ। ଓକେ, ପ୍ରୋମୋ କୋଡ଼୍ ଦେଖନ୍ତୁ, ଏଇଠି ଦେଖନ୍ତୁ। ଏବେ ମୁଁ ଟାଇପିଂ କରିକି ଦେଖାଉଛି। ଟାଇପିଂ କଲାବେଳେ ରେକର୍ଡ଼ିଂ ବି କରେ। ଓକେ, ଯେଉଁଟା ଆଉଛି ଟୋଟାଲ୍ ଯେଉଁଟା ଆସିବା ଦରକାର you. ଏଇଠି ଆପଣମାନଙ୍କୁ କ୍ଲାଇମ୍ କରିବାକୁ ପଡ଼ିବ। ବର୍ତ୍ତମାନ ଆମରି ଡାଟା ପ୍ୟାକ୍ଟି ସକ୍ସେସଫୁଲ୍ ହେଇଯାଇଛି, ଦେଖିପାରୁଥିବେ। ଓକେ, ଦେଖିପାରୁଥିବେ ଫ୍ରେଣ୍ଡ, ଆମରି ପ୍ରୋମୋ କୋଡ଼୍ଟି ୟୁଜ୍ କରିସାରିଛୁ, ଆମର ବି ସକ୍ସେସଫୁଲି ହେଇସାରିଛି। ଓକେ, ତାପରେ ଆପଣମାନେ ବ୍ୟାକ୍ରେ କ୍ଲିକ୍ କରନ୍ତୁ।
ବ୍ୟାକ୍ରେ କ୍ଲିକ୍ କଲା ପରେ ଉପରେ ଲେଖୁଛି 2 GB data ଥିବେ, 2 GB data ଲେଖୁଛି। ତାପରେ ରିଡ଼ିମ୍ରେ କ୍ଲିକ୍ କରନ୍ତୁ। ଓକେ, କ୍ଲିକ୍ କରିବାକୁ ପଡ଼ିବ। ଓକେ, ଏବେ ସକ୍ସେସଫୁଲି ହେଇଯାଇଛି। ମୁଁ ଏବେ ଦେଖାଇ ଦେଉଛି ଡାଟାଟି ଆସିଛି କି ନାହିଁ। ଓକେ, ରିଡ଼ିମ୍ କରିସାରିଲା ପରେ ଆପଣଙ୍କ ଡାଟା ଆପଣ ତାପରେ ଏଇଠୁ ଆପଣମାନେ ବ୍ୟାକ୍ କଲା ପରେ ଦେଖିପାରୁଥିବେ, ଡାଟା ପୁରା ସକ୍ସେସଫୁଲ୍ ହେଇଯାଇଛି, ଡାଟା ଆମର ଆସିଯାଇଛି। ଓକେ, ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ତ ଭଲ ଲାଗିଛି, ଲାଇକ୍, କମେଣ୍ଟ ଆଉ ସେୟାର ଆଉ ସବସ୍କ୍ରାଇବ୍ କରିବାକୁ କେହି ଭୁଲିବେନି। ଆଗକୁ ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ ଏଇ ଚ୍ୟାନେଲରେ।